ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଆୟୋଜକଙ୍କ ପ୍ରଥମ ଇନିଂସରେ ମାତ୍ର 109 ରନ୍ ସଂଗ୍ରହ କରିଥିଲା। ଏହାପରେ ଅଷ୍ଟ୍ରେଲିଆ ଦିନର ଖେଳ ଶେଷ ହେବା ପର୍ଯ୍ୟନ୍ତ 47 ରନ୍ର ଅଗ୍ରଣୀ ହାସଲ କରିଥିଲା। ତେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ତାଙ୍କର ଚାରିଟି ୱିକେଟ୍ ନେଇଥିଲେ। ଏହି ସମୟରେ ଇନ୍ଦୋରରେ ଭାରତୀୟ ପ୍ରଶଂସକମାନେ ଝାଡୁ ସହିତ ଷ୍ଟାଡିୟମରେ ପହଞ୍ଚିଥିଲେ। ଇନ୍ଦୋର ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ ଅଷ୍ଟ୍ରେଲିଆ ଦ୍ୱାରା ମାତ୍ର 33.2 ଓଭରରେ 109 ରନ୍ ସଂଗ୍ରହ କରିଥିଲା। 22 ରନ୍ ସ୍କୋର କରି ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏଥିସହିତ ବାମହାତୀ ସ୍ପିନର ମାଥ୍ୟୁ କୁହେମାନ ପାଞ୍ଚଟି ୱିକେଟ୍ ନେଇଥିଲେ। ତେବେ ଦିନିକିଆ ଖେଳ ଶେଷ ହେବା ପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଭ୍ରମଣକାରୀ ପାଇଁ ଚାରିଟି ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ ଅଷ୍ଟ୍ରେଲିଆ 47 ରନ୍ର ଅଗ୍ରଣୀ ହାସଲ କରିଥିଲା। ଅଷ୍ଟ୍ରେଲିଆ ପ୍ରଶଂସକମାନେ ଇନ୍ଦୋର ହୋଲକର ଷ୍ଟାଡିୟମରେ ଝାଡୁ ନେଇ ପହଞ୍ଚିଥିଲେ। ଏହି ଗ୍ରୁପର ଲୋକମାନେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କୁ ଭାରତର ସ୍ୱଚ୍ଛ ସହରରେ ଖେଳାଯାଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତ ସ୍ପିନରଙ୍କ ବିପକ୍ଷରେ ସୁଇପ୍ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ୱିକେଟ୍ ନେବାକୁ ନ ଦେବାକୁ ବାର୍ତ୍ତା ଦେଇଛନ୍ତି। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନଙ୍କୁ ସୁଇପ୍ ସଟ୍ ନ ଖେଳିବାକୁ ପରାମର୍ଶ ଦେବା ପାଇଁ ଏହି ସବୁ କରାଯାଇଥିଲା।